ରାବଣ ପୋଡ଼ି ଉତ୍ସବ ଜୋରସୋରରେ ଜମିଲା। ଅସତ୍ୟ ଉପରେ ହୋଇଛି ସତ୍ୟର ବିଜୟ, ଅଧର୍ମ ଉପରେ ହୋଇଛି ଧର୍ମର ଜୟ। ବିଜୟା ଦଶମୀରେ ରାବଣ ପୋଡ଼ି ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଖୋର୍ଦ୍ଧା ସହର। ଖୋର୍ଦ୍ଧା ହାବେଳି ପଡ଼ିଆରେ ବୋଡ଼ି ଜୋନ୍ ତରଫରୁ 21ତମ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଠାରେ ପ୍ରାୟ 30 ଫୁଟ ଉଚ୍ଚତାର ରାବଣ ପୁତ୍ତଳିକା ତିଆରି କରାଯାଇଥିଲା। ବୋଡ଼ି ଜୋନ୍ ତରଫରୁ ହାବେଳି ପଡ଼ିଆରେ 2 ଦିନର କାର୍ଯ୍ୟକ୍ରମ ରଖାଯାଇଥିଲା। ପ୍ରଥମ ଦିନ ଷ୍ଟାର ନାଇଟ୍ର କାର୍ଯ୍ୟକ୍ରମ ଏବଂ ଦ୍ୱିତୀୟ ଦିନ ରାବଣ ପୋଡ଼ି ଉତ୍ସବ ରଖାଯାଇଥିଲା। ଚଳିତ ବର୍ଷ ରାବଣ ପୁତ୍ତଳିକା ଦେହରେ ରଙ୍ଗୀନ ଆତସବାଜି ମୁଖ୍ୟ ଆକର୍ଷଣ ସାଜିଥିଲା। ଏହି ଉତ୍ସବରେ ବୋଡ଼ି ଜୋନ୍ର ପ୍ରତିଷ୍ଠାତା ଜିତେନ୍ଦ୍ର ପ୍ରଧାନ ରାଜା, ସମ୍ପାଦକ ସୋମେନ ପ୍ରଧାନ ଓରଫ ସିତୁ, କୁନାଲ ବାରିକ, ଚନ୍ଦନ ଛୋଟରାୟ, ବିଶିଷ୍ଟ ସୁନାମଧନ୍ୟ ସାମ୍ବାଦିକ ଲଳିତ ମୋହନ ମହାପାତ୍ର ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ଖୋର୍ଦ୍ଧା ଏସ୍ପି ଶ୍ରୀଯୁକ୍ତ ବିବେକାନନ୍ଦ ଶର୍ମା ଯୋଗ ଦେଇଥିଲେ। ଶ୍ରୀଯୁକ୍ତ ଶର୍ମା ରାବଣର ପୁତ୍ତଳିକାରେ ଅଗ୍ନିସଂଯୋଗ କରିଥିଲେ। ଏହି ରାବଣ ପୋଡ଼ି ଉତ୍ସବରେ ବହୁ ସଂଖ୍ୟାରେ ଦର୍ଶକ ହବେଳି ପଡ଼ିଆରେ ଏକତ୍ରିତ ହୋଇଥିଲେ। ସବୁଠାରୁ ଆଶ୍ଚର୍ଯ୍ୟର କଥା, ବର୍ଷାକୁ ଖାତିର ନ କରି ଦର୍ଶକମାନେ ଆତସବାଜିର ମଜା ନେଇଥିଲେ। ଖୋର୍ଦ୍ଧାରୁ ମହମ୍ମଦ କୁତବୁଦ୍ଦିନ ଖାନଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ହଁ, ଜିତେନ୍ଦ୍ର ପ୍ରଧାନ, ମୁଁ ହେଉଛି ବଡ଼ିଜନ ପ୍ରତିଷ୍ଠାତା। ଆମେ ଦୀର୍ଘ 21 ବର୍ଷ ହେବ ବଡ଼ିଜନ ମାଧ୍ୟମରେ ଏ ପୂଜା ପାଳନ କରି ଆସୁଛୁ, ରାବଣ ପୋଡ଼ି ଉତ୍ସବ। ଦୀର୍ଘ 2 ଦିନ ହେବ। କାଲି ଆମର ଆସିଥିଲେ ଫିଲ୍ମ ଅଭିନେତା ଓ ସିଙ୍ଗର ସ୍ୱୟଂ ପାଢ଼ୀ। ବହୁତ ଆକର୍ଷଣୀୟ କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା। ତ ଆଜି ବର୍ତ୍ତମାନ ଯାହା ହଉ, ମହାପ୍ରଭୁଙ୍କ ଇଚ୍ଛାରୁ ଆଜି ବର୍ଷାର ଆଗମନ ସତ୍ତ୍ୱେ ଆମେ ପ୍ରୋଗ୍ରାମଟା ଧୁମଧାମରେ ପାଳନ କରି ଆସିଛୁ। ଆମର ଆଜି ମୁଖ୍ୟ ଅତିଥି ଭାବରେ ଥିଲେ ଏସ୍ପି ମହୋଦୟ ଖୋର୍ଦ୍ଧାର ଆଉ ଆମର ଚେୟାରମ୍ୟାନ୍ ମ୍ୟୁନିସିପାଲିଟି। ଏତିକି ହେଇକି ଆମ କାର୍ଯ୍ୟକ୍ରମଟା ଭଗବାନଙ୍କ ଆଶୀର୍ବାଦ ଭଲ ଭାବରେ ସକ୍ସେସଫୁଲ୍ ହେଇଛି।